ସୋମବାର ବିହାରର ରାଜଧାନୀ ପାଟନାରେ ଭୋଟର ଅଧିକାର ଯାତ୍ରାର ଶେଷ ଦିନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭାଜପାକୁ କଡ଼ା ଭାବରେ ଟାର୍ଗେଟ କରିଛନ୍ତି। ତେବେ ଇଏ 17 ଅଗଷ୍ଟରେ ବିହାର ସାସାରାମରୁ ଆରମ୍ଭ ହୋଇଥିବା ଇଏ ଯାତ୍ରା ଅଭିଯୋଗିତ ଭୋଟ ଚୋରି ସମ୍ପର୍କରେ ଥିଲା ଏବଂ ଏହା ବିଭିନ୍ନ ଜିଲ୍ଲା ଦେଇକି ଯିବା ପରେ 16 ତାରିଖ ପାଟନାରେ ପହଞ୍ଚିଥିଲା। ଏ ସମୟରେ ଜନସାଧାରଣଙ୍କୁ ସମ୍ବୋଧିତ କରିବା ସମୟରେ ରାହୁଲ ଗାନ୍ଧୀ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଭାଜପାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ କହିଛନ୍ତି ଯେ ଆପଣ ପରମାଣୁ ବୋମାର ନାଁ ଶୁଣିଛନ୍ତି କି? ହାଇଡ୍ରୋଜେନ ବୋମା ପରମାଣୁ ବୋମାଠୁ ବଡ଼। ଇଏ ଭାଜପା ଲୋକ ପ୍ରସ୍ତୁତ ହୁଅନ୍ତୁ, ହାଇଡ୍ରୋଜେନ ବୋମା ଆସୁଛି ଏବଂ ଇଏ ସାରା ଦେଶ ଆପଣଙ୍କର ସତ୍ୟ ଜାଣିବ, ଏମିତି ଟାର୍ଗେଟ କରିଛନ୍ତି। ତେବେ ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣରେ କହିଛନ୍ତି, ମହାରାଷ୍ଟ୍ରରେ ଆମଠୁ ନିର୍ବାଚନ ଚୋରି ହୋଇଛି। ଲୋକସଭା ନିର୍ବାଚନ ପରେ ପ୍ରାୟ 1 କୋଟି ନୂତନ ଭୋଟର ଯୋଡ଼ି ହୁଅନ୍ତି। ଲୋକସଭାରେ ଆମେ ଯେତେ ପାଇଲୁ, ବିଧାନସଭାକୁ ଗଲେ ସମସ୍ତ ନୂତନ ଭୋଟ ଭାଜପାର ଆକାଉଣ୍ଟକୁ ଗଲା, କାରଣ ନିର୍ବାଚନ କମିଶନ ଏବଂ ଭାଜପା ଇଏ ମିଶିକି ଭୋଟ ଚୋରି କରିଛନ୍ତି। ତେବେ ରାହୁଲ ଏହା ମଧ୍ୟ କହିଛନ୍ତି ଯେ ଆମେ ସ୍ପଷ୍ଟ ଭାବରେ ଦେଖାଇଲୁ ଯେ ଗୋଟିଏ ଅଞ୍ଚଳରେ 1 ଲକ୍ଷରୁ ଅଧିକ ନକଲି ଭୋଟର ଅଛନ୍ତି। ଆମେ ତଥ୍ୟ ସହିତ ଦେଖାଇଲୁ, ନିର୍ବାଚନ କମିଶନ ଆମକୁ ଭୋଟର ତାଲିକା ଦେଉନାହାନ୍ତି ଏବଂ ଏଥିରେ ସିସିଟିଭି ଦେଖାଯାଉନି। ତେବେ ଇଏ 4 ମାସ ଧରି ଦିନକୁ 16-17 ଘଣ୍ଟା କାମ କରିବା ପରେ ଆମେ ଦେଶ ସମ୍ମୁଖରେ ଇଏ ପ୍ରମାଣ ମଧ୍ୟ ଉପସ୍ଥାପନ କରୁଛୁ। ତେବେ ଇଏ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ବିହାର ଯୁବକମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଭୋଟ ଚୋରି ଅର୍ଥ ଅଧିକାର ଚୋରି, ସଂରକ୍ଷଣ ଚୋରି, ନିଯୁକ୍ତି ଚୋରି ଏବଂ ଶିକ୍ଷା ଚୋରି, ଗଣତନ୍ତ୍ର ଚୋରି, ଯୁବପିଢ଼ିଙ୍କ ଭବିଷ୍ୟତକୁ ନେଇକି ଚୋରି କରାଯାଉଛି। ଯେଉଁମାନେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ସେମାନେ ସମ୍ବିଧାନକୁ ହତ୍ୟା କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ବିଜେପି ନେତାମାନଙ୍କ ଭିତରେ ସେଇମାନେ ଅଛନ୍ତି। ଆମେ ସେମାନଙ୍କୁ ସମ୍ବିଧାନ ମାରିବାକୁ ଦେବୁନି। ଆମେ ବିହାର ଯାତ୍ରା କରିଥିଲୁ, ବିହାରର ସମସ୍ତ ଯୁବକ ଠିଆ ହୋଇଥିଲେ। ଛୋଟ ପିଲାମାନେ ଜିପ୍ ପାଖକୁ ଆସିକି କହୁଥିଲେ ଯେ ଭୋଟ ଚୋର ସିଂହାସନ ଛାଡ଼ି ଦିଅ, ଭାଜପା ଲୋକମାନେ ପ୍ରସ୍ତୁତ ହୁଅ, ହାଇଡ୍ରୋଜେନ ବୋମା ଆସୁଛି, ଇଏ ସାରା ଦେଶ ତୁମର ସତ୍ୟ ଜାଣିବାକୁ ଯାଉଛି। ଏଭଳି କିଛି ସାଂଘାତିକ ଭାବରେ ବୟାନ ରଖିଥିଲେ ରାହୁଲ ଗାନ୍ଧୀ।